ଜଗତରୁ ଆସିଲା ବଡ଼ ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ପାଇଁ ରିଟେନସନ୍ ଲିଷ୍ଟ ପ୍ରକାଶ ପାଇଛି। ଏହାର ଅର୍ଥ କେଉଁ ଫ୍ରାଞ୍ଚାଇଜ୍ କେଉଁ ସବୁ ଖେଳାଳିଙ୍କୁ ନେଇ କେତେ ଟଙ୍କା ରଖିଛନ୍ତି, ତାର ତାଲିକା ପ୍ରକାଶ ପାଇଛି। ସବୁଥର ଭଳି ଏଥର ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ନିଜ ପାଖରେ ରଖିଛି, କିନ୍ତୁ ସେ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ କମ୍ ଟଙ୍କା ପାଇବେ। ସେହିପରି ପାଞ୍ଚଥର ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗସର ମହେନ୍ଦ୍ର ସିଂ ଧୋନିଙ୍କୁ ଅନ୍ୟ କ୍ୟାପ୍ଡ ଖେଳାଳି ଭାବେ ରିଟେନ୍ କରିଥିବା ବହୁ ପୂର୍ବରୁ ସ୍ପଷ୍ଟ ହୋଇସାରିଛି। ଅନ୍ୟ ଖେଳାଳିମାନଙ୍କ ମଧ୍ୟରେ ଅଧିନାୟକ ଋତୁରାଜ ଗାଇକୱାଡ, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ ଓ ଶ୍ରୀଲଙ୍କାର ମଥିସା ପତିରଣାଙ୍କୁ ସୁପର କିଙ୍ଗସ୍ ରିଟେନ୍ କରିବାକୁ ଯାଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଏଥର ମେଗା ନିଲାମ ପୂର୍ବରୁ କିଛି ନୂଆ ନିୟମ ଲାଗୁ କରାଯାଇଛି ଓ ନିଲାମ ପାଇଁ 120 କୋଟି ଟଙ୍କାକୁ ରାଶି ବୃଦ୍ଧି କରାଯାଇଛି। ନିଲାମ ପୂର୍ବରୁ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ସର୍ବାଧିକ ଛଅ ଜଣ ଖେଳାଳି ରିଟେନ୍ କରିପାରିବେ କିମ୍ବା ନିଲାମରେ ଅତି ବେଶୀରେ ଦୁଇଟି ଆରଟିଏମ୍ କାର୍ଡ ବ୍ୟବହାର କରିପାରିବେ। ରିଟେନ୍ ତାଲିକାରେ ସର୍ବାଧିକ ପାଞ୍ଚ ଜଣ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ଖେଳାଳି ବା ଦୁଇ ଜଣ ଘରୋଇ ଖେଳାଳି ରହିପାରିବେ।